ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 6 ଫେବୃଆରୀ 2021, ଶନିବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ହେଉଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ମେ 3ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ରାଜ୍ୟ ମୁକ୍ତ ବିଦ୍ୟାଳୟ ଏବଂ ମଧ୍ୟମା ସଂସ୍କୃତ ପରୀକ୍ଷା ଆସନ୍ତା ମେ 3ରୁ ଆରମ୍ଭ ହେବ। ଏ ସଂକ୍ରାନ୍ତ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। କିନ୍ତୁ କେବେ ଫର୍ମ ପୂରଣ କରାଯିବ, କେଉଁ ଶୈଳୀରେ ପ୍ରଶ୍ନପତ୍ର ପଡ଼ିବ, ମ୍ୟାଟ୍ରିକ୍ ପରୀକ୍ଷା ନିର୍ଦ୍ଦିଷ୍ଟ କାର୍ଯ୍ୟସୂଚୀ ବିଷୟରେ ବୋର୍ଡ କିମ୍ବା ଗଣଶିକ୍ଷା ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଓ ବୋର୍ଡ ଦ୍ୱାରା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ମ୍ୟାଟ୍ରିକ୍ ପରୀକ୍ଷା ପୁସ୍ତିକା ପ୍ରସ୍ତୁତି ଚାଲିଛି। ଏଥିରେ ଆସନ୍ତା ମ୍ୟାଟ୍ରିକ୍ ପରୀକ୍ଷା ଶୈଳୀରେ ପ୍ରଶ୍ନପତ୍ର ମାନ ରହିଛି। ଏହି ପୁସ୍ତିକା ଅନୁସାରେ ଚଳିତ ବର୍ଷ ମୋଟ 80 ନମ୍ବର ପରୀକ୍ଷା କରାଯିବାର ସୂଚନା ମିଳୁଛି। ଏଥିରୁ 50 ନମ୍ବର ଅବଜେକ୍ଟିଭ ପ୍ରଶ୍ନ ଏବଂ ଅବଶିଷ୍ଟ 30 ନମ୍ବର ସବଜେକ୍ଟିଭ ରହିବ। ନମ୍ବର 2, ୟୁପିଏସ୍ସି ପରୀକ୍ଷା ଦେବାର ଶେଷ ସୁଯୋଗ ହରାଇଥିବା ପରୀକ୍ଷାର୍ଥୀଙ୍କୁ ଆଉ ଏକ ସୁଯୋଗ। 2020ରେ କରୋନା କାରଣରୁ ୟୁପିଏସ୍ସି ପରୀକ୍ଷା ଦେବାର ଶେଷ ସୁଯୋଗ ହରାଇଥିବା ପରୀକ୍ଷାର୍ଥୀଙ୍କୁ ମିଳିବ ଆଉ ଏକ ସୁଯୋଗ। ଏନେଇ ସୁପ୍ରିମକୋର୍ଟ କେନ୍ଦ୍ରକୁ ଉତ୍ତର ମାଗିଥିବା ବେଳେ ଆଜି ଆଉ ଏକ ସୁଯୋଗ ଦେବାକୁ ରାଜି ହୋଇଛନ୍ତି କେନ୍ଦ୍ର ସରକାର। ସୂଚନା ମୁତାବକ, କରୋନା ମହାମାରୀ ଏବଂ ଲକଡାଉନ ପାଇଁ ବହୁ ସଂଖ୍ୟକ ପରୀକ୍ଷାର୍ଥୀ ପରୀକ୍ଷାରୁ ବଞ୍ଚିତ ହୋଇଥିଲେ। ଏଥିରେ ଅନେକ ପରୀକ୍ଷାର୍ଥୀ ଥିଲେ, ଯେଉଁମାନଙ୍କ ପାଇଁ ଗତବର୍ଷ ୟୁପିଏସ୍ସି ପରୀକ୍ଷା ଦେବାର ଶେଷ ସୁଯୋଗ ଥିଲା। ତେବେ କରୋନା କାରଣରୁ ସେମାନେ ପରୀକ୍ଷା ଦେଇ ନପାରିବାରୁ ପରବର୍ତ୍ତୀ ସମୟରେ ସେମାନେ ସୁପ୍ରିମକୋର୍ଟରେ ଶେଷ ସୁଯୋଗ ପାଇଁ ଆବେଦନ କରିଥିଲେ। ସମସ୍ୟାଗୁଡ଼ିକ ବିଷୟରେ ଜଣାଇ ସେମାନେ ଆଉ ଏକ ସୁଯୋଗ ମାଗିଥିଲେ। ନମ୍ବର 3, ଚାଷୀଙ୍କ ଦେଶବ୍ୟାପୀ ଚକା ଜାମ୍ ଆଜି। ନୂତନ କୃଷି ଆଇନ ପ୍ରତ୍ୟାହାର ଦାବିରେ ଗତ ମାସାଧିକ କାଳ ଧରି ଆନ୍ଦୋଳନ ଚଳାଇଥିବା ଚାଷୀମାନେ ଆଜି ଦେଶବ୍ୟାପୀ ଚକାଜାମ୍ ଡାକରା ଦେଇଛନ୍ତି। ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ଭାରତୀୟ କିଷାନ ୟୁନିୟନ ନେତା ରାକେଶ ଟିକାୟତ କହିଛନ୍ତି ଯେ ଆଜି ଦେଶବ୍ୟାପୀ ଚକାଜାମରୁ ରାଜଧାନୀ ଦିଲ୍ଲୀକୁ ବାଦ୍ ଦିଆଯାଇଛି। ଦିଲ୍ଲୀରେ ଚାଷୀମାନଙ୍କ ଦ୍ୱାରା କୌଣସି ପ୍ରକାରର ରାସ୍ତା ଅବରୋଧ କିମ୍ବା ଚକାଜାମ କରାଯିବ ନାହିଁ। ଦିଲ୍ଲୀ ବ୍ୟତୀତ ଦେଶର ସମସ୍ତ ରାଜ୍ୟର ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥକୁ ଚକାଜାମ କାଳରେ ଅବରୋଧ କରାଯିବ। ମଧ୍ୟାହ୍ନ 12ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ। ଜରୁରୀକାଳୀନ ତଥା ଅତ୍ୟାବଶ୍ୟକ ସେବାକୁ ଚକାଜାମରୁ ବାଦ୍ ଦିଆଯିବ। ଚକାଜାମ ଆନ୍ଦୋଳନ ସମ୍ପୂର୍ଣ୍ଣ ଅହିଂସା ଏବଂ ଶାନ୍ତିପୂର୍ଣ୍ଣ ରହିବ ବୋଲି କହିଛନ୍ତି। ନମ୍ବର 4, କୃଷକଙ୍କ ହିତରେ ତାମିଲନାଡୁ ସରକାରଙ୍କ ବଡ଼ ନିଷ୍ପତ୍ତି। ତାମିଲନାଡୁ ସରକାର ରାଜ୍ୟ କୋଅପରେଟିଭ ବ୍ୟାଙ୍କରୁ କୃଷକମାନେ ନେଇଥିବା ଶସ୍ୟ ଋଣ ଛାଡ଼ କରିଛନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ ଏଡାପଡି କେ ପଲାନିସ୍ୱାମୀ ମୋଟ 12,110 କୋଟି ଟଙ୍କାର ଶସ୍ୟ ଋଣ ଛାଡ଼ କରିବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଋଣ ଛାଡ଼ ଘୋଷଣା ପରେ ରାଜ୍ୟରେ 16.13 ଲକ୍ଷ ଚାଷୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଶୁକ୍ରବାର ଦିନ ବିଧାନସଭା ଆଇନ 110 ଆଧାରରେ ଏଭଳି ଘୋଷଣା କରିଛନ୍ତି। ପଲାନିସ୍ୱାମୀ କହିଛନ୍ତି ଯେ ରାଜ୍ୟରେ ବାତ୍ୟା ନିଭାର ଏବଂ ବୁରେଭି କାରଣରୁ କୃଷକମାନଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଛି, ଯାହାକୁ ନଜରରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ନମ୍ବର 5, ଫେବୃଆରୀ 8ରୁ ଇଗ୍ନୋ ପରୀକ୍ଷା ମାର୍ଚ୍ଚ 13 ପର୍ଯ୍ୟନ୍ତ ଚାଲିବ। ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ବା ଇଗ୍ନୋର ଡିସେମ୍ବର 2020 ଟର୍ମ ଶେଷ ପରୀକ୍ଷା ଆସନ୍ତା ଫେବୃଆରୀ 8ରୁ ଆରମ୍ଭ ହୋଇ ମାର୍ଚ୍ଚ 13ରେ ଶେଷ ହେବ। ଇଗ୍ନୋ ଆଞ୍ଚଳିକ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଏସ୍ କେ ତ୍ରିପାଠୀଙ୍କ ସୂଚନା ଅନୁସାରେ 32ଟି କେନ୍ଦ୍ରରେ ପରୀକ୍ଷା ହେବାକୁ ନିର୍ଦ୍ଧାରିତ ହୋଇଛି। ସେଥିମଧ୍ୟରୁ ତିନିଟି ଜେଲ୍ କେନ୍ଦ୍ର ମଧ୍ୟ ରହିଛି। ସେଗୁଡ଼ିକ ହେଉଛି ଚୌଦ୍ୱାର, ବ୍ରହ୍ମପୁର ଏବଂ ଭୁବନେଶ୍ୱର ଜେଲ୍। ଏଥର ମୋଟ 29,820 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସମସ୍ତ ପରୀକ୍ଷା କୋଭିଡ ନିୟମ ଅନୁଯାୟୀ ପରିଚାଳନା ହେବ ବୋଲି ସେ କହିଛନ୍ତି। ନମ୍ବର 6, ମାର୍ଚ୍ଚରୁ ବରିଷ୍ଠ ନାଗରିକଙ୍କୁ କରୋନା ଟିକା ଦିଆଯିବ। ଆସନ୍ତା ମାର୍ଚ୍ଚ ମାସରୁ ଦେଶରେ 50 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ କରୋନା ଟିକାକରଣ ଆରମ୍ଭ ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି। ଲୋକସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି ଯେ ଦେଶରେ ଏବେ ଚାଲିଥିବା ପ୍ରଥମ ପର୍ଯ୍ୟାୟ କରୋନା ଟିକାକରଣର ଦ୍ୱିତୀୟ ଦଫା ଆସନ୍ତା ମାର୍ଚ୍ଚ ସୁଦ୍ଧା ଶେଷ ହେବାର ସମ୍ଭାବନା ରହିଛି। ଏହାପରେ ଦେଶରେ 50 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ଟିକା ଦିଆଯିବ। ସୂଚନାଯୋଗ୍ୟ ଯେ ଭାରତରେ ଜାନୁଆରୀ 16ରୁ ପ୍ରଥମ ପର୍ଯ୍ୟାୟ କରୋନା ଟିକାକରଣ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ କେବଳ ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତରମାନଙ୍କୁ କରୋନା ଟିକା ଦିଆଯାଉଛି। ଆଜିଠାରୁ ଓଡ଼ିଶା ସମେତ କେତେକ ରାଜ୍ୟରେ ସମ୍ମୁଖ କୋଭିଡ ଯୋଦ୍ଧାଙ୍କୁ ଟିକା ଦିଆଯିବ। ନମ୍ବର 7, ଦିଲ୍ଲୀ ବିମାନ ବନ୍ଦରରୁ ଆତଙ୍କବାଦୀ ଗିରଫ। ଜୈଶ ଏ ମହମ୍ମଦ ସହିତ ଜଡ଼ିତ ଓ ପାକିସ୍ତାନ ଆତଙ୍କବାଦୀ ସହିତ କାମ କରିଥିବା ଜଣେ ଆତଙ୍କବାଦୀକୁ ଦିଲ୍ଲୀ ବିମାନ ବନ୍ଦରରୁ ଜାମ୍ମୁ କାଶ୍ମୀର ପୋଲିସ ଗିରଫ କରିଛି। ଗିରଫ ଆତଙ୍କବାଦୀର ନାମ ମୁନିବ ଅହମ୍ମଦ ସୋଫି। ତାର ଘର ଜାମ୍ମୁ କାଶ୍ମୀରର ବିଜବେହଡ଼ାରେ ବୋଲି ଜଣାପଡ଼ିଛି। ଜାମ୍ମୁ କାଶ୍ମୀର ପୋଲିସ ସୂତ୍ରରୁ ପ୍ରକାଶ ଯେ ମୁନିବ ଅହମ୍ମଦ ସୋଫି ଜୈଶ ଏ ମହମ୍ମଦ ସହିତ ଜଡ଼ିତ ଥିବା ବେଳେ ସେ ପାକିସ୍ତାନ ଆତଙ୍କବାଦୀ ୱାଲେଦ ଭାଇ ପାଇଁ କାମ କରୁଥିଲା। ଗତବର୍ଷ ଜୁଲାଇରେ ଆଇଡି ଏକ୍ସପର୍ଟ ଭାବେ କାମ କରୁଥିବା ୱାଲେଦକୁ କୁଲଗାମ ପୋଲିସ ନିହତ କରିଥିଲା। ମୁନିବ ଅନେକ ଦିନ ହେବ ଫେରାର ଥିବା ବେଳେ ପୋଲିସ ତାକୁ ଧରିବା ପାଇଁ ତଦନ୍ତ ଚଳାଇଥିଲା। ମୁନିବ ନାମରେ ଜାମିନବିହୀନ ଗିରଫ ପରୱାନା ଜାରି କରାଯିବା ସହିତ ଲୁକ୍ ଆଉଟ୍ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ନମ୍ବର 8, ବିପୁଳ ପରିମାଣରେ ବିସ୍ଫୋରକ ସମେତ ମାଓ ସାମଗ୍ରୀ ଜବତ।
କୋରାପୁଟ ଜିଲ୍ଲାର ନାରାୟଣପାଟଣା, ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ରାବା ଏବଂ ତାଇମାଲ ଅଞ୍ଚଳରେ ବିଏସ୍ଏଫ୍ ଏବଂ ଜିଲ୍ଲା ପୋଲିସ କୁମ୍ବିଂ କରୁଥିବା ସମୟରେ ବିସ୍ଫୋରକ ସମେତ ମାଓ ସାମଗ୍ରୀ ଜବତ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଡାଇକ୍ 3ର ଅବସ୍ଥାପିତ 144 ବିଏସ୍ଏଫ୍ ବାଟାଲିୟନ ଯବାନ ଏବଂ ଜିଲ୍ଲା ପୋଲିସ ମିଳିତ କୁମ୍ବିଂ କରୁଥିବା ବେଳେ ପିପଲପଦର ଅଞ୍ଚଳରେ ନକ୍ସଲ ମାଟି ତଳେ ଲୁଚାଇ ରଖିଥିବା ବିସ୍ଫୋରକ ସମେତ ମାଓ ସାମଗ୍ରୀକୁ ଯବାନ ଜବତ କରିଛନ୍ତି। ଏଥିରେ ଗୋଟିଏ ବନ୍ଧୁକ, ମାଓ ପୋଷାକ, ମାଓବାଦୀଙ୍କ ପତାକା, ବିଦ୍ୟୁତ ତାର, ଜିଲୋଟିନ୍ ଷ୍ଟିକ୍ ସମେତ ବହୁ ପରିମାଣର ମାଓ ସାମଗ୍ରୀ ରହିଛି। ତେବେ ମାଓବାଦୀଙ୍କ ଏକ ବଡ଼ ଯୋଜନା ପଣ୍ଡ ହୋଇଥିବା କୁହାଯାଇଛି। ଧୀରେ ଧୀରେ ସ୍ୱାଭିମାନ ଅଞ୍ଚଳରୁ ଯବାନ ନିଜ ଅକ୍ତିଆରକୁ ନେଉଥିବା ବେଳେ ନକ୍ସଲ ପଛଘୁଞ୍ଚା ଦେବାକୁ ବାଧ୍ୟ ହେଉଛନ୍ତି। ନମ୍ବର 9, ଫସଲ ହାନି ଆକଳନ କରିବ ଡ୍ରୋନ୍, ଶୀଘ୍ର ମିଳିବ ଫସଲ ବୀମା ରାଶି। ନୂଆ କୃଷି ଆଇନକୁ ନେଇ ସରକାର ଓ ଚାଷୀଙ୍କ ମଧ୍ୟରେ ମତଭେଦ ଲାଗି ରହିଥିବା ବେଳେ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଫସଲ ହାନି ଆକଳନ କରିବା କାର୍ଯ୍ୟରେ ଡ୍ରୋନ୍ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ଦେଶରେ ଅଧିକ ମାତ୍ରାରେ ଧାନ ଓ ଗହମ ଉତ୍ପାଦନ ହେଉଥିବା 100ଟି ଜିଲ୍ଲାରେ ଡ୍ରୋନ୍ ବ୍ୟବହାର ହେବ ବୋଲି କୃଷିମନ୍ତ୍ରୀ ନରେନ୍ଦ୍ର ସିଂହ ତୋମାର କହିଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ହିତାଧିକାରୀମାନେ ଏହି ନିଷ୍ପତ୍ତି ଦ୍ୱାରା ଲାଭବାନ ହେବେ ଓ ସେମାନଙ୍କୁ ଶୀଘ୍ର ବୀମା ରାଶି ମିଳିପାରିବ। ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଅନ୍ୟାନ୍ୟ କାରଣ ଯୋଗୁଁ ଫସଲ ହାନି ହେଲେ ତାହାର ଆକଳନ କରିବା ଏକ ଜଟିଳ କାର୍ଯ୍ୟ। ଡ୍ରୋନ୍ ବ୍ୟବହାର ହେଲେ କେତେ ପରିମାଣର ଫସଲ ନଷ୍ଟ ହୋଇଛି, ତାହା ଜାଣିବା ସହଜ ହେବ। ନମ୍ବର 10, କୋଟିଆ ବିବାଦ ନେଇ ଚିନ୍ତା ପ୍ରକଟ କଲେ ଧର୍ମେନ୍ଦ୍ର। ଓଡ଼ିଶାର ଗାଁ ଉପରେ ଆନ୍ଧ୍ର ଆଖି ପକାଇଥିବା ବେଳେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋରାପୁଟ ଜିଲ୍ଲା କୋଟିଆରେ ଆନ୍ଧ୍ରପ୍ରଦେଶ ସରକାର ପଞ୍ଚାୟତ ନିର୍ବାଚନ କରି ଓଡ଼ିଶାର ଅନେକ ଗାଁ ଏବଂ ପଞ୍ଚାୟତ ଉପରେ ଅଧିକାର ଜାହିର କରିବା ଚିନ୍ତାର ବିଷୟ ବୋଲି କହିଛନ୍ତି ଧର୍ମେନ୍ଦ୍ର। ପୂର୍ବରୁ କୋଟିଆ ଗସ୍ତ ସମୟରେ ସ୍ଥାନୀୟ ବାସିନ୍ଦାଙ୍କ ଆଲୋଚନା ପରେ କୋଟିଆ ଓ ଅନ୍ୟାନ୍ୟ ସୀମା ବିବାଦ ପ୍ରସଙ୍ଗରେ ସମସ୍ତ ରାଜନୈତିକ ଓ ସାମାଜିକ ସଂଗଠନ ସହ ଆଲୋଚନା କରି ସମାଧାନ ବାହାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ବୋଲି କହିଛନ୍ତି ଧର୍ମେନ୍ଦ୍ର। କିନ୍ତୁ ଏପର୍ଯ୍ୟନ୍ତ କୋଟିଆ ପ୍ରସଙ୍ଗରେ ସ୍ଥାୟୀ ସମାଧାନ ନ ହେବା ଚିନ୍ତାର ବିଷୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 11, ପାରାଦୀପରେ ପ୍ରଥମ ଥର ପାଇଁ ବିଦେଶୀ ଜାହାଜ ଡ୍ରାଇ ଡକିଂ। ପାରାଦୀପରେ ସାଧବ ଅଫସୋର ଇଞ୍ଜିନିୟରିଂ କମ୍ପାନୀ ପରିଚାଳିତ ଡ୍ରାଇ ଡକ୍ରେ ପ୍ରଥମ ଥର ପାଇଁ ଏହି ବିଦେଶୀ ଜାହାଜ ପହଞ୍ଚିଛି। ସୁଇଜର ଖୋଲା ନାମକ ଏହି ଜାହାଜଟି ଜଳାବତରଣ କରିବା ପାଇଁ ଏହାର ମରାମତି କାର୍ଯ୍ୟ କରାଯାଇଛି। ମରକ୍ସ ସିପିଂ କମ୍ପାନୀ ପରିଚାଳିତ ଏହି ଜାହାଜର ଜଟିଳ ପ୍ରପେଲର ପ୍ରଣାଳୀରେ ଉନ୍ନତ ମାନର ମରାମତି ଆବଶ୍ୟକ ଥିଲା। ବାଂଲାଦେଶର ଚିଟାଗଙ୍ଗ ବନ୍ଦରରୁ କେବଳ ଏହି କାର୍ଯ୍ୟ ପାଇଁ ଜାହାଜଟି ପାରାଦୀପସ୍ଥିତ ସାଧବ ଡ୍ରାଇଡକ୍କୁ ଆସିଥିଲା। ସାଧବ ଅଫସୋର ଇଞ୍ଜିନିୟରିଂ କମ୍ପାନୀ ମୁଖ୍ୟ କ୍ୟାପ୍ଟେନ କମଳକାନ୍ତ ଚୌଧୁରୀଙ୍କ ସୂଚନା ମୁତାବକ, ସୁଇଜର ଖୋଲା କମ୍ପାନୀର ଜାହାଜଗୁଡ଼ିକ ମରାମତି ପାଇଁ ଏକାଧିକ ଥର ଡ୍ରାଇଡକ୍ କାମ କରିବା ପାଇଁ ପାରାଦୀପ ଆସିବେ। ନମ୍ବର 12, ଆଉ ଥରେ ଦାରିଦ୍ର୍ୟ ସୀମା ଧାର୍ଯ୍ୟ ହେବ। ଦେଶରେ କେଉଁମାନେ ଗରିବ, କେଉଁମାନେ ଦାରିଦ୍ର୍ୟ ଭିତରେ ଜୀବନ ଅତିବାହିତ କରିଛନ୍ତି, ଏହା ଜାଣିବା ଲାଗି କେନ୍ଦ୍ର ସରକାର ଏକ ବିଶେଷଜ୍ଞ କମିଟି ଗଠନ କରିବାକୁ ସୁପାରିଶ କରିଛନ୍ତି। କେନ୍ଦ୍ର ଯୋଜନା ମନ୍ତ୍ରୀ ରାଓ ଇନ୍ଦ୍ରଜିତ ସିଂହ ଆଜି ଏହି ସୂଚନା ଦେଇଛନ୍ତି। ସବୁ ପ୍ରକାର ସୂଚନାକୁ ନଜର ରଖି ଦାରିଦ୍ର୍ୟ ସୀମାରେଖା ଧାର୍ଯ୍ୟ କରିବା ନିଷ୍ପତ୍ତି ନେବେ ବୋଲି ଶ୍ରୀ ସିଂହ ରାଜ୍ୟସଭାକୁ କହିଛନ୍ତି। 2011-12ରେ ସୁରେଶ ତେନ୍ଦୁଲକର କମିଟି ଦାରିଦ୍ର୍ୟ ସୀମାରେଖା ନେଇ ସୁପାରିଶ କରିଥିଲେ। ଦାରିଦ୍ର୍ୟର ଏଭଳି ଏକ ସଂଜ୍ଞା ଧାର୍ଯ୍ୟ ହେଉ ବୋଲି ସରକାର ଚାହୁଁଛନ୍ତି, ଯାହାକୁ କାର୍ଯ୍ୟକାରୀ କରାଯାଇପାରିବ। ସେଥିପାଇଁ 2015ରେ ପାନାଗାରିଆଙ୍କ ଅଧ୍ୟକ୍ଷତାରେ ଟାସ୍କଫୋର୍ସ ଗଠନ କରାଯାଇଥିଲା। ନମ୍ବର 13, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଜିଡିପିଠୁ ବଡ଼, 2 ଲକ୍ଷ କୋଟି କ୍ଲବରେ ସାମିଲ। ଚଳିତ ମାସ ପହିଲାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଘୋଷଣା କରିବା ପରେ ପ୍ରତିଦିନ ବମ୍ବେ ଷ୍ଟକ୍ ବଜାରର ସେନ୍ସେକ୍ସ ନୂଆ ନୂଆ ରେକର୍ଡ କରୁଛି। ଆଜି ପ୍ରଥମ ଥର ଲାଗି ଏହା 2 ଲକ୍ଷ କୋଟି ଟଙ୍କା କ୍ଲବରେ ସାମିଲ ହୋଇଛି। ଏହା ସହିତ ବିଶ୍ୱର ନବମ ବଡ଼ ଷ୍ଟକ୍ ବଜାର ଭାବେ ବିଏସ୍ଇ ଉଭା ହୋଇଛି। ଦେଶର ମୋଟ ଘରୋଇ ଉତ୍ପାଦ ବା ଜିଡିପି ଠାରୁ ବିଏସ୍ଇ ବଡ଼ ହୋଇଯାଇଛି। ଜିଡିପି ମୂଲ୍ୟ 195 ଲକ୍ଷ କୋଟି ଟଙ୍କା ଥିବାବେଳେ ବିଏସ୍ଇର ବଜାର ପୁଞ୍ଜି ପରିମାଣ ହେଉଛି 2 ଲକ୍ଷ କୋଟି ଟଙ୍କାରୁ ଅଧିକ। ଷ୍ଟକ୍ ବଜାରରେ ତାଲିକାଭୁକ୍ତ ହେଉଥିବା କମ୍ପାନୀଗୁଡ଼ିକର ମୂଲ୍ୟ କେତେ, ତାହାକୁ ହିସାବ କରିବା ଲାଗି ମାର୍କେଟ କ୍ୟାପିଟାଲାଇଜେସନ ବା ବଜାର ପୁଞ୍ଜି ପଦ୍ଧତି ବ୍ୟବହାର କରାଯାଉଛି। ଏକ କମ୍ପାନୀର ସେୟାର ମୂଲ୍ୟ ଅନୁସାରେ ସେହି କମ୍ପାନୀ କେତେ ବଡ଼ ଏବଂ ମୂଲ୍ୟବାନ, ତାହା ଆକଳନ କରାଯାଏ। ନମ୍ବର 14, 4 ପ୍ରତିଶତରେ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କରେ ମନିଟାରୀ ପଲିସି କମିଟି ବା ରେପୋ ରେଟ୍ 4% ଅପରିବର୍ତ୍ତିତ ରଖିଥିବା ବେଳେ ଆବଶ୍ୟକୀୟ ସମୟ ପର୍ଯ୍ୟନ୍ତ ଆକୋମୋଡେଟିଭ୍ ଷ୍ଟାନ୍ସ ବଜାୟ ରଖିବ ବୋଲି ଶୁକ୍ରବାର ଦିନ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଘୋଷଣା କରିଛନ୍ତି। ଅନ୍ୟାନ୍ୟ ଚଳିତ ଆର୍ଥିକ ବର୍ଷ କିମ୍ବା ଆସନ୍ତା ବର୍ଷ ପର୍ଯ୍ୟନ୍ତ ଆକୋମୋଡେଟିଭ୍ ଷ୍ଟାନ୍ସ ବଳବତ୍ତର ରହିବ ବୋଲି ସେ କହିଛନ୍ତି। ଶ୍ରୀ ଦାସ ଆହୁରି ମଧ୍ୟ ଘୋଷଣା କରିଛନ୍ତି ଯେ ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହାଛଡ଼ା ତିନୋଟି ରିଜର୍ଭ ରେପୋ ରେଟ୍ ମଧ୍ୟ 3.35 ପ୍ରତିଶତରେ ଅପରିବର୍ତ୍ତିତ ରଖାଯାଇଥିବା କଥା ସେ କହିଛନ୍ତି। ଅଭିବୃଦ୍ଧିରେ ସହାୟତା କରିବା ନିମନ୍ତେ 2020 ମାର୍ଚ୍ଚ ଶେଷ ଭାଗରୁ କେନ୍ଦ୍ରୀୟ ବ୍ୟାଙ୍କ ରେପୋ ରେଟ୍ 115 ବେସିସ୍ point ହ୍ରାସ କରିଛି। ଏହାକୁ ମିଶାଇ କ୍ରମାଗତ ଚତୁର୍ଥ ଥର ନିମନ୍ତେ ପଲିସି ରେଟ୍ ଅପରିବର୍ତ୍ତିତ ରଖିବାକୁ ଏମ୍ପିସି ନିଷ୍ପତ୍ତି ଗ୍ରହଣ କରିଛି।
ନମ୍ବର 15, ମୋହନ ଏମ୍ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ନୂତନ ଅଧ୍ୟକ୍ଷ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ନୂତନ ଅଧ୍ୟକ୍ଷ ରୂପେ ମୋହନ ଏମ୍ ସମ୍ପ୍ରତି କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏହି ନୂତନ ଦାୟିତ୍ୱ ପୂର୍ବରୁ ମୋହନ ଶ୍ରୀଲଙ୍କାରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର କଣ୍ଟ୍ରି ହେଡ୍ ଭାବେ କାର୍ଯ୍ୟରତ ଥିଲେ। 1991 ମସିହାରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ଯୋଗ ଦେଇଥିବା ମୋହନଙ୍କ ବ୍ୟାଙ୍କିଂ କ୍ଷେତ୍ରରେ ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ସେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର କେନ୍ଦ୍ରୀୟ କାର୍ଯ୍ୟାଳୟ ଚେନ୍ନାଇ, ଦିଲ୍ଲୀ, ଅହମ୍ମଦାବାଦ ଇତ୍ୟାଦି ସ୍ଥାନରେ କାର୍ଯ୍ୟ କରିବାରେ ବ୍ୟାପକ ଅଭିଜ୍ଞତା ରଖିଛନ୍ତି। ଜଣେ ଅମାୟିକ ଏବଂ ଅଭିଜ୍ଞ ବ୍ୟାଙ୍କର ଭାବେ ତାଙ୍କର ବେଶ ପ୍ରତିଷ୍ଠା ରହିଛି। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଓଜିବି ଅଧିକ ଗ୍ରାହକ କେନ୍ଦ୍ରିକ ସେବା ଯୋଗାଇ ଦେବା ସହିତ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହୋଇପାରିବ ବୋଲି ତଥାଭିଜ୍ଞ ମହଲରୁ ସୂଚନା ମିଳିଛି।